ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଧନିଆ ମଉସା ଘରେ ଅଛ ନା?
ଆରେ ମଉସା ଅଛନ୍ତି ଆଉ ମଉସା ନମସ୍କାର।
ନମସ୍କାର। କୁଆଡେ ବୀର ଦର୍ପରେ ମାଡ଼ି ଆସିଲ?
ଚାନ୍ଦା ଚାନ୍ଦା।
ଚାନ୍ଦା? କି ଚାନ୍ଦା?
ଗଣେଶ ପୂଜା ଚାନ୍ଦା। କଣ ଜାଣିଲା ଭଳିଆ ମଜା, କି ଚାନ୍ଦା?
ଗଣେଶ ପୂଜା ଚାନ୍ଦା?
ହଁ।
କିରେ, ତମେ ଆହୁରି କଣ ପାଠ ସାଠ ପଢୁଛ କି?
ଆମେ ପଢିଲା ଭଳିଆ ତମକୁ ଦେଖାଯାଉଛୁ?
ନାଇଁ, ଆମେ କଣ ତମକୁ ସ୍କୁଲ ପିଲା ଭଳିଆ ଦେଖାଯାଉଛୁ?
ଆଉ ବିଦ୍ୟାଦାତା ଗଣେଶଙ୍କର ପୂଜା ତମେ କାହିଁ କରୁଛ?
ଆଉ କାହିଁ କରୁଛ କଣ? କରୋନା ପାଇଁ ଆମର ଯାହା 2 ବର୍ଷ ବନ୍ଦ ଥିଲା ନା, ଆଉ ଆଗ ତମେ ଜାଣିନା ଆମର ପ୍ରତିବର୍ଷ ପୂଜା ହୁଏ?
ହଁ, ସେଇ କଥା ପରା ମୁଁ ପଚାରୁଛି, ତମେ ବିଦ୍ୟାର ଦେବତାଙ୍କୁ କାହିଁକି ପୂଜା କରୁଛ?
ସିଏ କଣ ଖାଲି ବିଦ୍ୟାଦାତା? ସିଏ ପରା ବିଦ୍ୟାଦାତା, ବୁଦ୍ଧିଦାତା, ସିଦ୍ଧିଦାତା, ସେଥିପାଇଁ କରୁଛୁ।
ଆଚ୍ଛା।
ଆଉ ଚାନ୍ଦାଟା ଦେଇ ଦଉନା।
ଆଚ୍ଛା, ତମେ ତ ପୂଜା କରିବ, ମୁଁ ଚାନ୍ଦା କାହିଁ ଦେବି ରେ?
ଆଉ ଏଇ କଲୋନୀରେ ଘର କରି ରହିବ, ଚାନ୍ଦାଟା ଦବନି?
ମାନେ କଲୋନୀରେ ଘର କରିକି ରହିଲା ମାନେ ଚାନ୍ଦା ଦେବା ପାଇଁ ବାଧ୍ୟ?
ହଁ, ଏ କଥାଟା କଣ ତମେ ଜାଣିନ, ଆହୁରି ପଚାରୁଛ?
ହଁ, ମୋର ମନେ ପଡିଲା, ମୁଁ ତ ପ୍ରତିବର୍ଷ ଦିଏ ଆଉ।
ଆଉ ପ୍ରତିବର୍ଷ ଦିଏ ତ ଏ ବର୍ଷ ଦେଇଦିଅ, ଆଉ କଣ?
ନା, ମୁଁ ଦେବି ନା, ମୁଁ ଦେବି। ଆଉ ଦେବି ଯେତେବେଳେ ମୁଁ ଟିକେ ବୁଝିବିନି ନା?
କଣ ବୁଝିବ କହୁନ?
ଆଚ୍ଛା, ତମେ ଯୋଉ ମୂର୍ତ୍ତି ତିଆରି କରିଛ ସେଟା କେମିତିକା ତିଆରି କରିଛ?
କେମିତିକା ମୂର୍ତ୍ତି କଣ, ଯେମିତିକା ହୁଏ ଆମେ ସେମିତିକା କରୁଛୁ।
ସେମିତିକା ଯଦି ହେଇଛି ତାହେଲେ ଭଲ କଥା। ଆଚ୍ଛା, ମୂର୍ତ୍ତିର ଉଚ୍ଚତା କେତେ କରିଛ?
ମଉସା ଶୁଣ, ତମେ ସେଠି ଗଲେ ଦେଖିବ, ଆମେ ଏତେ କୈଫତ ଦେଇପାରିବୁ।
ହଁ, ମୁଁ ତ ଗଲେ ସେଠି ଦେଖିବି ତମେ ସବୁ କଣ କଣ କରିଥିବ। ସେ କଣ କି ଗୋଟେ ଗୋଟେ ଜାଗାରେ ଅବାଗିଆ କରିକି ଥୋଇ ଦଉଛନ୍ତି ନା, ସେଗୁଡାକ ଭଲ ଲାଗିବନି।
ସେ ଅବାଗିଆ କଣ?
ଆରେ ଅବାଗିଆ କଣ, ଆମର କଥା ହେଲା କଣ, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ମୁଁ ଯାଇକି ପହଞ୍ଚିଲା ବେଳକୁ ଗଣେଶକୁ ଯଦି ତମେ ମହାଦେବ ବୋଲି କରିକି ଥୋଇକି ରଖିଦେଇଥିବ, ତାହେଲେ ମୁଁ ପୁଅକୁ ଦେଖିବାକୁ ପହଞ୍ଚିକି ମୋ ବାପାକୁ ଦେଖିକି ଫେରିବି, ଏଇଟା ଭଲ ଲାଗିବନି।
ନା, ଆମର ସେମିତି କିଛି ହେଇନି।
ନ ହେଇଛି ଯଦି ଭଲ, ତଥାପି ମୁଁ କଣ କହୁଥିଲି କି,
ଏଇ ସେ ବୁଢା କିଛି ଦବନି, ତୁ ଆମର ଚାଲିଲୁ।
ନା ରେ, ମୁଁ ଦେବି ରେ, ମୁଁ ଦେବି ନା, ମୁଁ ଦେବି ଯେତେବେଳେ ଟିକେ ବୁଝୁଛି କାହିଁକି କି ଠାକୁର ଆମର ହେଲେ ଏକ ଦନ୍ତ ଦୟାବନ୍ତ ଚାର ଭୁଜ ଧାରୀ, ମାଥେ ପର ତିଲକ ସୋହେ ମୂଷିକ ସବାରି। ମାନେ ମୂଷା ହଉଛି ତାଙ୍କ ବାହନ, କିନ୍ତୁ ମୁଁ ଦେଖିବାକୁ ଗଲା ବେଳକୁ ଯଦି ଠାକୁର ଗୋଟେ ମୋଟର ସାଇକେଲ ଉପରେ ବସିଥିବେ, ସେଟା କଣ ଭଲ ଲାଗିବ କି?
ମଉସା, ଆମର ସେମିତି ସବୁ କିଛି ହେଇନାହିଁ, ହେଲା?
ନ ହେଇଛି ଯଦି ଭଲ, କିନ୍ତୁ ମୋ କହିବା କଥା କଣ କି,
ଏଇ ଆମେ ଯିବା, ଏ ବୁଢା କିଛି ଦବନି।
ନା ରେ, ମୁଁ ଦେବି ରେ। ରେ ପଳେଇ ଯାଉଛୁ କାହିଁକି ଇଆଡା, ମୁଁ ଦେବି ପରା।
ହଉ, ତମେ କେତେ କଣ ଦବ କୁହ, ଆମେ ତମକୁ କେତେ କାଟିବା କୁହ।
ଏ ରହ, ତୁ ଖାଲି ରିସିଟ୍ କାଟିବୁ ବୋଲି କାହିଁ ହଙ୍କ ହଙ୍କ ହଉଛୁ?
ତମେ ଦେଇ ଦଉନ।
ମୁଁ ଦବା ପୂର୍ବରୁ ଟିକେ ବୁଝୁଛି, ଆଉ କଣ ତମେ ରାଗୁଛ କିରେ ମୁଁ ବୁଝୁଛି ବୋଲି?
ତମେ ଆଉ କେତେ ବୁଝିବ?
ନା, ମୋ କହିବା କଥା, ଠାକୁରଙ୍କର ଆମର ଯୋଉ ସବୁ ଆୟୁଧ ରହିବା କଥା, ହାତରେ ସବୁ ରହିବା କଥା, ସେ ସବୁ ଠିକ ଅଛି ନା?
ମାନେ?
ନା, ସେ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି, ତୁ ଠାକୁର ଦେଖିବାକୁ ଗଲା ବେଳକୁ ଠାକୁରଙ୍କ ହାତରେ ଲିଖନୀଟା ଥିବା କଥା, ସେଠି ଲିଖନୀ ଥିବନି, ଠାକୁର ବନ୍ଧୁକ ଧରିକି ଠିଆ ହେଇଥିବେ, ସେଇଟା କେମିତିଆ ଲାଗିବ?
ମଉସା, ଆମକୁ ଏତେ କଥାରୁ କଣ ମିଳିବ କହିଲ? ତମେ କେତେ ଦବ କୁହ, ଆମେ କେତେ କାଟିଦିଅ ଆମେ ଯିବୁ।
ରହ, କାଟିବୁ ତ ଆଉ କଣ, କିନ୍ତୁ ତମେ ସବୁ ନିୟମ ଅନୁସାରେ କରିଛ ଟି?
ନିୟମ ଅନୁସାରେ ପୁଣି କଣ?
ମାନେ ମୂର୍ତ୍ତିଟା ପୁରା ନିରଳା ମାଟିରେ ହେଇଥିବ, ତା ଦେହରେ କିଛି କେମିକାଲ ରଙ୍ଗ ନାଗି ନଥିବ, ତାପରେ ଜରି ଆଉ ଥର୍ମୋକୋଲରେ ସଜାସଜି ହେଇନଥିବ।
ଏ ମଉସା, ତମେ ଯେତେ ଗୁଡା କଥା ସବୁ କହିଲଣି, ଆକୁ ଦେଖୁଛି କିଏ କହିଲ?
ନା, କିନ୍ତୁ ନିୟମ ଅନୁସାରେ କରିବା ଦରକାର। ଏଇ ପେପରଟା ଦବୁଟି।
ହଉ, ପେପର ପଢିବ ମଉସା ପରେ, ତମେ ଆଗ ଆମ କଥାଟା ବୁଝ।
ହଁ ରହ, ତୋ କଥା ମୁଁ ବୁଝିଦେବିନି କି? ମୁଁ ଆଗ ଟିକେ ହେଡଲାଇନ ଟା ଟିକେ ପଢିଦିଏ।
ଏ ବୁଢା ଡେରି କରୁଛି। ଏ ଆମକୁ କଣ ଦବା କଥା ଦେଇ ଦେଇ ତମେ ହେଡଲାଇନ ପଢୁନା ମଉସା।
ଏ ତୁ ସେମିତି କାହିଁ ହଉଛୁ? ରହ, ମୁଁ ଆଗ ଦେଖିଦିଏ ଗଣେଶ ପୂଜା ଉପରେ କିଛି ବାହାରିଛି କି କଣ। ଏଇ ପା ବାହାରିଛି।
କଣ ବାହାରିଛି?
କଣ ଲେଖିଲା, ମୂର୍ତ୍ତି ଉଚ୍ଚତାଟା 20 ଫୁଟରୁ ଅଧିକା ନ ହବା ଦରକାର, ଚିରାଚରିତ ମୂର୍ତ୍ତି କେବେ ହେଲେ ବିକୃତ ନ ହବା ଦରକାର, ପୂଜା ନାଁରେ ପ୍ରହସନ ଆଉ ଚାଲିପାରିବନି ଏଇଥର, ନିୟମ ନ ମାନି ପୂଜା ଯିଏ କରିବ କାର୍ଯ୍ୟାନୁଷ୍ଠାନ ହବରେ ଭିନ୍ନ ପ୍ରକାର।
ଆମେ ଯାଉଛୁ।
ପଳେଇବା ପଳେଇବା ପଳେଇବା।
କିରେ, ଚାନ୍ଦା ନବନି କି ମୋର?
ନା, ତମେ ଯୋଉ ଭଳିଆ ପଡିଲଣି ଖବର, ପୂଜା ହେଇପାରିବ କି ନାହିଁ ଆମକୁ ତା ଉପରେ ରଖିବାକୁ ପଡିବ ନଜର। ଚାଲ ଚାଲ।
ଖେ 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 ଖେ।